ଅମ୍ବାଭୋନା ଅଷ୍ଟଶମ୍ଭୁ ପୀଠରେ ଶ୍ରାବଣ ମାସର ଶେଷ ସୋମବାରରେ ଶିବଭକ୍ତ ଏବଂ କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ହୋଇଛି। ବରଗଡ, ଝାରସୁଗୁଡ଼ା, ସମ୍ବଲପୁର, ଛତିଶଗଡ଼ ତଥା ଝାଡ଼ଖଣ୍ଡ ଅଞ୍ଚଳରୁ ମଧ୍ୟ କାଉଡ଼ିଆମାନଙ୍କର ଜୋରଦାର ସମାଗମ ହେଉଛି। ହଜାର ହଜାର ଭକ୍ତଙ୍କ ମେଳରେ ମା, ଭଉଣୀ ତଥା ମହିଳାମାନେ ମଧ୍ୟ ପୂଜା ପାଇ କେଦାର ପୀଠରେ ଲମ୍ବା ଲାଇନରେ ଥିବା ଦେଖାଦେଇଛି। ବର୍ଷା ଯୋଗୁଁ ଭକ୍ତମାନଙ୍କର ଅସୁବିଧା ହେଉଥିଲେ ମଧ୍ୟ ଶିବ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି। ବରଗଡ଼ ଅମ୍ବାଭୋନାରୁ ହରିଶ ଭାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।